ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଆଜି ହେଉଛି 14 ତାରିଖ। ଆପଣମାନଙ୍କୁ ମୁଁ ଯେଉଁ କହିଥିଲି ସ୍ପଟ୍ ସିଲେକ୍ସନ୍, ତ ସ୍ପଟ୍ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆପଣମାନଙ୍କୁ 12ଟା ସୁଦ୍ଧା ବାହାରିଯିବ। କିନ୍ତୁ ତା ପୂର୍ବରୁ ଗୋଟେ ଲାଟେଷ୍ଟ ଅପଡ଼େଟ୍ ଦେଖନ୍ତୁ। ଆପଣମାନେ ଯଦି samsodisha.gov.inରେ ଭିଜିଟ୍ କରିବେ, ଦେଖନ୍ତୁ, ଆପଣମାନଙ୍କୁ ଏଠି ଦେଇଛି ଗୋଟେ ସ୍ପଟ୍ ମେରିଟ୍ ଲିଷ୍ଟ। ତ ଏଇ ଯେଉଁ ସ୍ପଟ୍ ମେରିଟ୍ ଲିଷ୍ଟ କାହା ପାଇଁ, ଦେଖନ୍ତୁ, ଡିଟେଲ୍ସ ମୁଁ କହିବି। କିନ୍ତୁ ତା ପୂର୍ବରୁ ଦୟାପୂର୍ବକ ସବୁ ଭିଉଅର୍ସମାନଙ୍କୁ ମୋର ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସମସ୍ତଙ୍କୁ ସେୟାର କରିବେ। ଚାଲନ୍ତୁ ଦେଖନ୍ତୁ, ଆପଣମାନେ ସ୍ପଟ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଏଠି ଦେଖାଉଛି ସ୍ପଟ୍ ମେରିଟ୍ ଲିଷ୍ଟରେ candidates who were previously selected through online selection but could not take admission due to various reason। ତାମାନେ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଥିଲେ ଏବଂ ସେମାନେ ଆଡ଼ମିସନ୍ କରିନଥିଲେ, ତ ସେଇମାନେ କ'ଣ କରିପାରିବେ? ସେମାନଙ୍କର ଆଡ଼ମିସନ୍ କରିପାରିବେ ଏବଂ ମେରିଟ୍ ଲିଷ୍ଟକୁ ଚେକ୍ କରିପାରିବେ ଏବଂ ସେମାନଙ୍କର ଇଣ୍ଟିମେସନ୍ ଯାଇକି ଲଗ୍ଇନ୍ କରିକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟି। ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦେବେ ଏବଂ ଏଇଠି ଆପଣମାନେ ଦେଖିଦେବେ ଯେ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ଯଦି ବି ଆପଣମାନଙ୍କର ସିଲେକ୍ସନ୍ ହେଇଛି, ତ ଆପଣମାନେ କ'ଣ କରିପାରିବେ? ପୁଣି ଥରେ ଆଡ଼ମିସନ୍ର ସୁଯୋଗ ପାଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟି। ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦେବେ ଏବଂ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।